ବିଲୁଆକୁ ଯାଇ କହିଲା,
ବିଲୁଆ ଭାଇ, ମୋର ଭାରି ଇଚ୍ଛା ଆମ ଜଙ୍ଗଲକୁ ଲାଗିଥିବା ପାହାଡ ଉପରକୁ ଯିବାକୁ। ଉପରକୁ ମାନେ ପୁରା ଉପରକୁ। ମୋର ଭାରି ଇଚ୍ଛା ପାହାଡର ପୁରା ଉପରକୁ ଯାଇ ଜଙ୍ଗଲକୁ ଟିକେ ଦେଖନ୍ତି।
ଯାଉନୁ, ଅସୁବିଧା କଣ? ତୁ ତ ଖୁବ ଜୋରରେ ଦୌଡ଼ି ପାରୁ। ଯା, 2-3 ଦିନରେ ପୁରା ଉପରେ ଯାଇ ପହଞ୍ଚିଯିବୁ।
ମୋ ପାଦରେ ଏତେ ଶକ୍ତି ନାହିଁ, ଦେହରେ ବି ଏତେ ବଳ ନାହିଁ। ଆଚ୍ଛା ବିଲୁଆ ଭାଇ, ତମେ କଣ କେବେ ପାହାଡର ସବା ଉପରକୁ ଯାଇଛ?
ନା, ସବା ଉପରକୁ ଯାଇନି, କିନ୍ତୁ ମୁଁ ସବୁଦିନେ ପାହାଡ ଉପରକୁ ଚଢେ। ଯୋଉଠି ମତେ ପେଟ ପୁରା ଆହାର ମିଳିଯାଏ, ମୁଁ ସେଇଠୁ ଫେରି ଆସେ।
ଓହୋ, ତାହେଲେ ମୁଁ କେମିତି ପାହାଡ ଉପରକୁ ଯାଇପାରିବି?
ତୁ ଗୋଟେ କାମ କର, କାଲି ସକାଳେ ମୋ ସାଙ୍ଗରେ ଚାଲ, ମୋ ପଛେ ପଛେ ପାହାଡ ଉପରକୁ ଉଠିବୁ।
ଯଦି ହାଲିଆ ହେଇଗଲି?
ମୋ ପିଠି ଉପରେ ବସିଯିବୁ। କିନ୍ତୁ ମନେ ରଖ, ଉପରକୁ ଚଢୁ ଚଢୁ ମତେ ଯୋଉଠି ଆହାର ମିଳିଯିବ, ମୁଁ ତତେ ସେଇଠି ଛାଡିଦେବି। ତାପରେ ମୁଁ ମୋ ବସାକୁ ଫେରି ଆସିବି। ତୁ ଆସ୍ତେ ଆସ୍ତେ କରି ଉପରକୁ ଚଢିବୁ। ବେଶୀ ସମୟ ଲାଗିବନି ମ, ଅତି ବେଶୀରେ ଦିନେ କି 2 ଦିନ।
ତା ପରଦିନ ସକାଳୁ ସକାଳୁ ଦୁଇ ସାଙ୍ଗ ପାହାଡ଼ ଉପରକୁ ବାହାରିଗଲେ। ଅଳ୍ପ କିଛି ବାଟ ଯିବା ପରେ
ବିଲୁଆ ଭାଇ, ଆଉ ପାରିବିନି। ମୋ